ଆରମ୍ଭ ହୋଇଯାଇଛି ଶାରଦୀୟ ପାର୍ବଣ ପୂଜା। ମାଆଙ୍କର ଆଗମନ ଘଟିଛି ଧରାପୃଷ୍ଠକୁ। ଆଜି ଶକ୍ତିପୀଠରେ ମହାନବମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ମହାଷ୍ଟମୀ ପୂଜା ଚାଲିଛି। ଆପଣମାନେ ଦେଖିପାରୁଥିବେ, ଆମେ ରହିଛୁ ଅସ୍ତରଙ୍ଗ କାକଟପୁର ବ୍ଲକ ଭିତରେ ଯେଉଁ 8ଟି ପୂଜା ମଣ୍ଡପ ରହିଛି, ସବୁଠୁ ପ୍ରସିଦ୍ଧ ପୂଜା ମଣ୍ଡପଟି ରହିଛି ଆମର ଅସ୍ତରଙ୍ଗର ଯେଉଁ ଦୁର୍ଗା କ୍ଲବ। ଦୀର୍ଘ 55 ବର୍ଷ ଧରି ଏ ପୂଜା ମଣ୍ଡପଟି ଭକ୍ତମାନଙ୍କୁ ଆକୃଷ୍ଟ କରୁଛି। ଆଜି ଯେହେତୁ ମହାଷ୍ଟମୀ ପୂଜା ରହିଛି ମଣ୍ଡପରେ, ଆସନ୍ତାକାଲି ମହାନବମୀ ପୂଜା ରହିଛି, ତେଣୁ ଏଠି ଯେହେତୁ ସ୍ୱତନ୍ତ୍ର ନୀତିକାନ୍ତି ସହକାରେ ପୂଜା କାର୍ଯ୍ୟକ୍ରମ ଚାଲିଛି ମହାମୟୀ ମା ଦୁର୍ଗାଙ୍କର, ତେଣୁ ସେଥିପାଇଁ ଏଠି ଯେଉଁ ପୂଜା କାର୍ଯ୍ୟରେ ସାମିଲ ହେଇଛନ୍ତି ବିଶିଷ୍ଟ ପଣ୍ଡିତ, ତାଙ୍କୁ ପଚାରି ବୁଝିବା। ଆଚ୍ଛା ନନା, କ'ଣ କହିବେ, କିଭଳି ଭାବେ ଆଜି ମହାଷ୍ଟମୀ ପୂଜା, ଆସନ୍ତାକାଲି ମହାନବମୀ ପୂଜା ବହୁ ଧୁମଧାମରେ ଚାଲିଛି। ଦୀର୍ଘ 55 ବର୍ଷ ଧରି ଏହି ପୂଜା କାର୍ଯ୍ୟକ୍ରମ ମା ଦୁର୍ଗା କ୍ଲବ ଦ୍ୱାରା ଆୟୋଜନ କରାଯାଉଛି। ଅସ୍ତରଙ୍ଗର ସବୁଠୁ ପ୍ରସିଦ୍ଧ ପୂଜା ଇଏ। ତେଣୁ କ'ଣ ଆଜି କିଭଳି ଭାବେ ମହାଷ୍ଟମୀ ପୂଜା ଆଜି କାର୍ଯ୍ୟକ୍ରମ ଚାଲିଛି ଏବଂ ଆସନ୍ତାକାଲି ମହାନବମୀ ଏବଂ ତାପରେ ଦଶହରା, କିଭଳି ଭାବେ ମାଆଙ୍କର କାର୍ଯ୍ୟକ୍ରମ ଚାଲିଛି, ସେ ବାବଦରେ କ'ଣ ମତ ରଖିବେ?
ମାଆଙ୍କର ବିଶେଷତଃ ପୂଜା ହେଉଛି ମହାଅଷ୍ଟମୀ। ମାଆଙ୍କର ତ 5 ଦିନ ପୂଜା କରାଯାଏ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। କିନ୍ତୁ ସବୁଠାରୁ ମେନ୍ ପୂଜା ହେଉଛି ମହାଅଷ୍ଟମୀ ପୂଜା। ମହାଅଷ୍ଟମୀ ପୂଜା ବିଶେଷତଃ ସନ୍ଧି ବଳି, ସନ୍ଧି ପୂଜା, ସନ୍ଧି ବଳି ଆଜି ପଡ଼ିବ। 7ଟା 35 ମିନିଟ୍ରେ ସନ୍ଧି ପୂଜା ଆରମ୍ଭ, 7ଟା 59 ମିନିଟ୍ରେ ସନ୍ଧି ବଳି ପ୍ରୋକ୍ଷଣ, 8ଟା 23 ମିନିଟ୍ରେ ସନ୍ଧି ପୂଜା ସମାପନ। ବିଶେଷତଃ ସନ୍ଧି ପୂଜା ଆଉ ମାଆଙ୍କର ପୂଜା, ଅଷ୍ଟମୀ ବିହିତ ପୂଜାଟା କରିବାକୁ ବହୁତ ଆନନ୍ଦ ଲାଗେ। ତେଣୁ ମାଆଙ୍କର ମୁଖ୍ୟ ପୂଜା ହେଉଛି ଅଷ୍ଟମୀ, ମହାଅଷ୍ଟମୀ ପୂଜା। ଆଉ ପୀଠରେ ତ କାଲି ମହାଅଷ୍ଟମୀ ହେଇଥିଲା, କିନ୍ତୁ ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ହେଉଛି ମହାଅଷ୍ଟମୀ। ଆଉ ପୀଠରେ ଆଜି ମହାନବମୀ। ଆଉ ମହାସ୍ନାନଠୁ ଆରମ୍ଭ କରି ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ ପଠନ, ସନ୍ଧ୍ୟା ବେଳକୁ 7:35 ମିନିଟ୍ରେ ସନ୍ଧି ପୂଜା ଆରମ୍ଭ କରାଯିବ। ଆଉ 7ଟା 69 ମିନିଟ୍, 59 ମିନିଟ୍ରେ ସନ୍ଧି ବଳି ପ୍ରୋକ୍ଷଣ, 8ଟା 23ରେ ସମାପନ। ଆସନ୍ତାକାଲି ମହାନବମୀ ପୂଜା ବିଶେଷ ପୂଜା। କାଲି ବିଶେଷତଃ କୁମାରୀ ପୂଜା ମାଆଙ୍କର କରାଯାଏ। ଷୋଡ଼ଶ ଉପଚାର ପୂଜା ମାଆଙ୍କର ଦୈନନ୍ଦିନ ଯେମିତି ହେଉଛି, ସେମିତି ଷୋଡ଼ଶ ଉପଚାର ପୂଜା ହେବ, ଚଣ୍ଡୀ ପଠନ ହେବ। ତାପରେ ବିଶେଷତଃ କାଲି ହବନ ହେବ, ହୋମ ମେନ୍ ପ୍ରଭୁ ମାଆଙ୍କର କାଲି ମୁଖ୍ୟ ପୂଜା ହେଉଛି ହୋମ ଆଉ ନବମୀରେ ଆଉ।
ତେଣୁ ଆଜ୍ଞା, କ'ଣ କହିବେ?
ପ୍ରଥମଂ ଶୈଳପୁତ୍ରୀଂ ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚଣ୍ଡଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀତି ଚ ସପ୍ତମं କାଳରାତ୍ରୀତି ମହାଗୌରୀତି ଚ ଅଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଶାରଦୀୟ ଦୁର୍ଗୋତ୍ସବର ଏବଂ ବାସନ୍ତିକ ଦୁର୍ଗୋତ୍ସବରେ ମଧ୍ୟ ନବମୀ ହେଉଛନ୍ତି ଶ୍ରେଷ୍ଠ ପୂଜା। ୟା ପରଦିନ ଦଶହରା ଅପରାଜିତା ପୂଜା କରି ଦେବୀଙ୍କୁ ତାଙ୍କ ବିସର୍ଜନ ଇତ୍ୟାଦି ସମସ୍ତ କରାଯାଇଥାଏ।
ତେଣୁ ନିଶ୍ଚିନ୍ତ ଭାବେ ଆପଣମାନେ ମତ ରଖୁଥିବେ କିଭଳି ସ୍ୱତନ୍ତ୍ର ନୀତିକାନ୍ତି ସହିତ ପୂଜା ଚାଲିଛି। ଏଠି ଜଣେ ଭକ୍ତ ଅଛନ୍ତି, ପଚାରି ବୁଝିବା।
ତ ଆମ ଗାଁର ଗର୍ବ। ଆଉ ମୁଁ ତ ଏଇ ଅଷ୍ଟମୀ ପୂଜା କରିଆସୁଛି, 10-12 ବର୍ଷ ହେଲାଣି କରିଆସୁଛି। ମାଆଙ୍କ ଆଶୀର୍ବାଦ ରହିଛି, ତାଙ୍କ ଦ୍ୱାରା ମୁଁ, ତାଙ୍କ ଆଶୀର୍ବାଦରେ ମୁଁ ଚାଲିଛି, ମୋ ସଂସାର ଠିକ୍ ଚାଲିଛି। ଆଉ ମୁଁ ତାଙ୍କ ଆଶୀର୍ବାଦ ବହୁତ ନିଜେ ଅନୁଭୂତି ମୋର ଅଛି ପ୍ରବଳ। ତେଣୁକରି ମୁଁ ଆଉ କ'ଣ କହିବି ଅଧିକା।
ତେଣୁ ନିଶ୍ଚିନ୍ତ ଭାବେ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, କ'ଣ କହିବେ? ମା ଦୁର୍ଗାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ମତ ରଖିବେ?
ଏ ଅନୁଷ୍ଠାନ ତ ବହୁତ ପୁରୁଣା ଅନୁଷ୍ଠାନ, 55 ବର୍ଷର ଅନୁଷ୍ଠାନ। ଯାହା ହଉ, ଆଜି ଏ ଅସ୍ତରଙ୍ଗ ଗ୍ରାମରେ ଏ ଯେଉଁ ଅନୁଷ୍ଠାନଟି ଚାଲିଛି, ଏ ଅସ୍ତରଙ୍ଗ ଗ୍ରାମବାସୀ ବୃନ୍ଦ ଏବଂ ପାଖାପାଖି ଗ୍ରାମବାସୀ ବୃନ୍ଦ ସମସ୍ତଙ୍କ ସହଯୋଗରେ ଚାଲିଛି। ଆଉ ଯିଏ ଆମର ଅଛନ୍ତି ମୁଖ୍ୟ ଦିବ୍ୟଦର୍ଶୀ ବିଶ୍ୱାଳ ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଯାହା ହଉ ତାଙ୍କ ତତ୍ତ୍ୱାବଧାନରେ ଆମେ ସମସ୍ତେ, ମୁଁ ବି କ୍ଲବର ଜଣେ ସଭ୍ୟ, ତାଙ୍କ ତତ୍ତ୍ୱାବଧାନରେ ଯାହା ହଉ ଏ ବର୍ଷ ବି ବହୁତ ବହୁ ଆଡ଼ମ୍ବରରେ ବି କରାଯାଉଛି ପୂଜା ମାଆଙ୍କର। ଆଉ ଆଜି ତ ଅଷ୍ଟମୀ ପୂଜା, କାଲି ନବମୀ ପୂଜା। ଯାହା ହଉ ମାଆଙ୍କର ଆଶୀର୍ବାଦ ଏମିତି ଥାଉ ଆମ ଉପରେ, ଏ ଅସ୍ତରଙ୍ଗ ଗ୍ରାମ ଏବଂ ପାଖାପାଖି ଗ୍ରାମାଞ୍ଚଳରେ ତ ଆଶୀର୍ବାଦ ଥାଉ ଏମିତି। ଆଉ ଏଇ କ୍ଲବର ଆହୁରି ଆମେ ମାଆଙ୍କ ପାଖରେ ଅନୁରୋଧ କରୁଛୁ, ମାନେ ଦୁଃଖ ଜଣାଉଛୁ ଯେ ଯେମିତି ଏ କ୍ଲବର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ବିଶେଷ କିଛି ଆଉ କ'ଣ କହିବି, ମୁଁ ତ ନିଜେ ଜଡ଼ିତ।
ତେଣୁ ନିଶ୍ଚିନ୍ତ ଭାବେ ଆପଣ ମତ ରଖୁଥିବେ କି ଏ ଯେ 55 ବର୍ଷ ଧରି ଏ ଯେଉଁ ପୂଜା ଉତ୍ସବ ଚାଲିଛି, ବିଶେଷ କରି ମା ଦୁର୍ଗା କ୍ଲବ ତରଫରୁ ଏ ବର୍ଷ ଗୋଟେ ନୂଆ ଢାଞ୍ଚାରେ ପୂଜା ଉତ୍ସବ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ସାଜସଜ୍ଜାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଯେଉଁ ରହିଛି ଆମର ବେଲଜିୟମର ଜଣେ ଯେଉଁ ପ୍ରସିଦ୍ଧ ପ୍ୟାଲେସ୍ ରହିଛି, ସେ ପ୍ୟାଲେସ୍କୁ ସିଧାସଳଖ ଆଜି ସଜାଯାଇଛି। ଏଠି ମା ଦୁର୍ଗା କ୍ଲବର ମୁଖ୍ୟ ଏଠି ଅଛନ୍ତି ଦିବ୍ୟଦର୍ଶୀ ବିଶ୍ୱାଳ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ମାଆଙ୍କ ଦୁର୍ଗା ପୂଜା ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ। କିଭଳି ଭାବେ ଚଳିତ ବର୍ଷ ଦୁର୍ଗା ପୂଜା 55 ବର୍ଷରେ ପାଦ ଦେଲା, ତେଣୁ ଏଠି ବିଶେଷ କରି ମାନେ ଏ ଯେଉଁ ଆଲୋକ ସଜାକୁ ଗୁରୁତ୍ୱ ଦିଆଯାଇଛି, ତେଣୁ ସେ ବାବଦରେ କିଭଳି ଭାବେ ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି?
ଜୟ ମା ଦୁର୍ଗା। ମା ଦୁର୍ଗାଙ୍କର ଏଇ ଯେଉଁ ପୂଜା, ଏଇ ଯେଉଁ ପୁରାତନ ଅନୁଷ୍ଠାନଟି ଆଜି 55 ବର୍ଷରେ ପହଞ୍ଚିଛି। ଏ ଅଞ୍ଚଳବାସୀଙ୍କର ଗୋଟେ ଆଶା ଥାଏ, ସମସ୍ତଙ୍କ ସହଯୋଗ ଏବଂ ସହାନୁଭୂତିରେ ଏ ଅଞ୍ଚଳ ଆଜି ରୁଦ୍ଧିମନ୍ତ ହେଇଛି। ସମସ୍ତଙ୍କର ଆଶା ଥାଏ ଯେ ଏ ବର୍ଷର ଯେଉଁ ପୂଜା ହେବ ତା ଦେହରେ କ'ଣ ଆକର୍ଷଣ ରହିବ, କାରଣ ଇଏ ଅଞ୍ଚଳରେ ଗୋଟେ ଗଣପର୍ବ। ତେଣୁକରି ଭକ୍ତମାନଙ୍କର ଯେଉଁ ଭାବନା ରହିଛି ଦୁର୍ଗା କ୍ଲବ ପ୍ରତି, ମାଆଙ୍କ ପ୍ରତି, ଆମେ ସେଇ ଭାବନାକୁ ଆଖି ଆଗରେ ରଖି ତାଙ୍କୁ କେମିତି ସୁନ୍ଦର ରୂପେ ମାଆଙ୍କର ଆବାହନ ହେଇ ମାଆଙ୍କର ପୂଜା ସମ୍ପାଦନ ହେବ, ତା ପାଇଁ ଦୁର୍ଗା କ୍ଲବ ସବୁବେଳେ ତତ୍ପର ଥାଏ। ଏବଂ ଏ ବର୍ଷ ଯାହା ଆପଣ କହିଲେ ଆଲୋକ ସଜା ଏବଂ ତୋରଣ ବିଷୟରେ ଆମେ ନିଶ୍ଚିନ୍ତ ଧ୍ୟାନ ଦେଇଛୁ ଏବଂ ଆଗକୁ ମଧ୍ୟ ଏ ପ୍ରୟାସ ଜାରି ରହିବ, ଯେହେତୁ ଏ ଅଞ୍ଚଳର ଇଏ ହେଉଛି ସବୁଠୁ ବଡ଼ ପର୍ବ।
ଆଚ୍ଛା, ଗୋଟେ ବେଲଜିୟମର ଗୋଟେ ସ୍ୱତନ୍ତ୍ର ପ୍ୟାଲେସ୍ ରହିଛି ଦିନାନ୍ତ ଆସର ବୋଲି, ତାକୁ ଆପଣ ମଣ୍ଡପରେ ସାଜସଜ୍ଜା କରିଛନ୍ତି। କିଭଳି ଭାବେ ଇଏ ଗୋଟେ ଆଇଡ଼ିଆ ଆପଣଙ୍କ ମୁଣ୍ଡକୁ ଆସିଲା?
ନାଇଁ, ଆମେ ତ ଚେଷ୍ଟା କରୁଥିଲୁ କିଛି ନୂଆ କରି କରିବା ପାଇଁ, କିନ୍ତୁ ଯେଉଁ କାରିଗରମାନେ ସୁଦୂର କାଲକାଟାରୁ ଆସିଥିଲେ ଆମ ପାଇଁ, ସେ ଆମକୁ ଦୁଇ ଚାରିଟି ମଡ଼େଲ ଦେଖେଇଥିଲେ ଏବଂ ତା ଦେହରୁ ଆମର କ୍ଲବର ସମସ୍ତ କର୍ମକର୍ତ୍ତାଙ୍କ ମତରେ ଏଇଟା ତାଙ୍କ ଚୟନ କରିଥିଲେ ଏବଂ ଏଇ ବେଲଜିୟମର ପ୍ୟାଲେସଟାକୁ ଆମେ କରିଥିଲୁ, ଏ ବର୍ଷ ପାଇଁ ସିଲେକ୍ଟ କରିଥିଲୁ ଏବଂ ଏ ବର୍ଷ ତାକୁ ରୂପରେଖ ଦେଇଥିଲେ ସେଇ ଯେଉଁ ବଙ୍ଗୀୟ କାରିଗରମାନେ।
ଆଚ୍ଛା, ଆମେ ଦେଖିଛୁ ମଣ୍ଡପରେ ଆପଣ ଗୋଟେ ସଚେତନତାର ବାର୍ତ୍ତା ଦେଇଛନ୍ତି, ଚନ୍ଦ୍ରାୟନର ଗୋଟେ ମଡ଼େଲ ରଖାଯାଇଛି, କିଭଳି ଭାବେ ଇକୋ ସିଷ୍ଟମ କେମିତି ମାର୍କେଟିଂ ବ୍ୟବସ୍ଥାକୁ ନଷ୍ଟ କରୁଛି, ଗଛ କାଟିବା ଦ୍ୱାରା ପରିବେଶ କିଭଳି ନଷ୍ଟ ରହୁଛି, ଆପଣଙ୍କ ପଛରେ ରହିଛି ଏସବୁ ଚିତ୍ର, ସେ ବାବଦରେ କ'ଣ କହିବେ?
ନାଇଁ, ମା ଦୁର୍ଗା କ୍ଲବ ତ ତା ପ୍ରୟାସ ଜାରି ରଖିଛି ସବୁବେଳେ ଲୋକଙ୍କୁ ସଚେତନ କରିବା ଏବଂ ଯେଉଁଟା ଜନହିତକର କାର୍ଯ୍ୟ ତା ପାଇଁ ସବୁବେଳେ ମା ଦୁର୍ଗା କ୍ଲବ ସଚେତନ କରେ ଲୋକଙ୍କୁ। ଏବଂ ପୂଜା ସାଙ୍ଗରେ ଯେଉଁ ଦର୍ଶକ ବନ୍ଧୁମାନେ ଆସୁଛନ୍ତି ବା ଯେଉଁ ଭକ୍ତମାନେ ମାଆଙ୍କ ପାଖକୁ ଆସୁଛନ୍ତି, ଆମର ଉଦ୍ଦେଶ୍ୟ ସେମାନେ ଗୋଟେ ଭଲ ବାର୍ତ୍ତା ନେଇ ଯାଆନ୍ତୁ। ଯେମିତି ଆପଣ କହିଲେ ଚନ୍ଦ୍ରୟାନ 3, ଏଇଟା ଏ ବର୍ଷର ବୋଧେ ଭାରତର ବା ସାରା ପୃଥିବୀ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ଥିଲା, ଯେଉଁଟାକି ଉତ୍ତର ମେରୁରେ ଚନ୍ଦ୍ରର ଉତ୍ତର ମେରୁରେ କୌଣସି ଦେଶ ପହଞ୍ଚି ପାରିନଥିଲେ, ଯାହାକି ଇସ୍ରୋର ବୈଜ୍ଞାନିକମାନେ ଏକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିକି ଦେଖାଇଥିଲେ, ଯାହାକି ଆମ ପାଇଁ ଗର୍ବ ଓ ଗୌରବ, ସାରା ଭାରତ ପାଇଁ ଗର୍ବ। ତେଣୁକରି ସେଇଟାକୁ ଆମେ ଏଠି ସ୍ଥାନ ଦେଇଛୁ ଏଇଥିପାଇଁ ଯେ ଯେଉଁ କୋମଳମତୀ ଶିଶୁ ଆସୁଛନ୍ତି, ଯେଉଁମାନେ ଆମର ଯୁବ ସମାଜ ଆସୁଛନ୍ତି ବା ଯେଉଁ ଷ୍ଟୁଡେଣ୍ଟମାନେ ଆସୁଛନ୍ତି, ସେମାନେ ଏଥିରୁ ପ୍ରେରଣା ନିଅନ୍ତୁ, ସେମାନେ ନିଜକୁ ପ୍ରସ୍ତୁତ କରନ୍ତୁ ଯେ ଏଇ ଯେଉଁ ବୈଜ୍ଞାନିକ ଡେଭଲପମେଣ୍ଟ ଭାରତରେ ଆସୁଛି, ସେମାନେ ଆଜିରେ ଅଂଶୀଦାର ହୁଅନ୍ତୁ, ଭାଗିଦାର ହୁଅନ୍ତୁ। ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ଆମେ ଲୋକଙ୍କୁ ସେଇ ସ୍ମୃତି ବା ଆମ ଗୌରବକୁ ଦେଖାଇ ଦେବା ପାଇଁ ଆମେ ଷ୍ଟଲ୍ ମାନ କରିଛୁ।
ନିଶ୍ଚିନ୍ତ ଭାବେ ଆପଣମାନେ ଶୁଣିପାରୁଥିବେ ଯେଉଁଭଳି ଭାବେ ଦୁର୍ଗା କ୍ଲବ ଯେଉଁ 55 ବର୍ଷ ଧରି ଏ ଯେଉଁ ମା ଦୁର୍ଗାଙ୍କର ପୂଜା ଉତ୍ସବଟାକୁ ପାଳନ କରିଛି, ମାନେ ଅନେକ ପରିମାଣର ଆଲୋକ ସାଜସଜ୍ଜା ସହିତ ଗୋଟେ ସଚେତନତା ବାର୍ତ୍ତା ପୂଜା ମଣ୍ଡପରେ ଆମେ ଦେଖିବାକୁ ପାଉଛୁ। ଅସ୍ତରଙ୍ଗ ଦୁର୍ଗା କ୍ଲବ ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।